ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଏଠି କଣ୍ଟିନ୍ୟୁ 2-4 ଦିନ ବର୍ଷା ହେବା ପରେ ଆପଣମାନେ ଦେଖିପାରୁଥିବେ, ଆକାଶ ଆଜି ପରିଷ୍କାର ଅଛି, ଖରା ମଧ୍ୟ ହେଇଛି, ସୁନ୍ଦର ପାଣିପାଗ ଆଜି ଅଛି। ଗୋଟେ ଅଫିସିଆଲ କାମରେ ମୁଁ ଗୁଡ଼ଗାଁव ସେକ୍ଟର 10 ଅଭିମୁଖେ ବାହାରିଛି। ଗୁଡ଼ଗାଁव ସେକ୍ଟର 10 ଆମ ଅଫିସରୁ ପାଖାପାଖି 15 କିଲୋମିଟର ଦୂର ହେବ। ଅଫିସ କାମ ତ ରହିବ, କିନ୍ତୁ ତା ସହିତ ଆମେ ଦୈନନ୍ଦିନ ଜୀବନରେ ଲୋକମାନଙ୍କର ସଂଘର୍ଷର କାହାଣୀ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ କାର୍ଯ୍ୟରତ। ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ସଂଘର୍ଷ ଲାଗି ରହିଛି। କିଏ ପରିପ୍ରକାଶ କରୁଛି ଏବଂ କିଏ ପରିପ୍ରକାଶ କରିପାରୁନାହିଁ। ସଂଘର୍ଷର କଥା ଯଦି ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଏ ବାଁ ପଟ ସାଇଡ଼୍ରେ ଲୋକମାନେ ସବୁ କେମିତି ରହୁଛନ୍ତି। ଆମ ଅଫିସ୍ ଏଇ ଗୁଡ଼ଗାଁव ପାଖାପାଖି 3-4 ବର୍ଷ ହେବ ସିଫ୍ଟ ହେଲାଣି। ମୁଁ ସେବେଠାରୁ ଏଇ ବସ୍ତି ଦେଖି ଆସୁଛି। ଏ ବସ୍ତିରେ ପାଖାପାଖି 80-100 ଜଣ ଲୋକ ରହୁଛନ୍ତି। ଖରା, ବର୍ଷା, ଶୀତ, କାକର ଖାଇ ଏଇଠି ସେମାନେ ପଡ଼ି ରହିଛନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ, କେଉଁ ସରକାରର ଏଥିପ୍ରତି ନଜର ଯାଉନି। ତ ଏସବୁ ଦେଖାଯାଉଛି ଆଖି ସାମ୍ନାରେ, ସବୁ ଲୋକ ଦେଖୁଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଦେଖୁଛନ୍ତି, କିନ୍ତୁ ଏଥିପ୍ରତି ସମୟ ବା କାହାର ଅଛି? ସାଙ୍ଗମାନେ, ମୁଁ ଆସି ଗୁଡ଼ଗାଁव ସେକ୍ଟର 10ରେ ପହଞ୍ଚି ଯାଇଛି। ଆପଣମାନେ ସାମ୍ନାରେ ଦେଖୁଥିବେ, ଏଠି ଗୋଟେ ପଇଡ଼ ଦୋକାନ ଲାଗିଛି। ଏଠି ମୁଁ ଆଗରୁ ଥରେ ପିଇଥିଲି। ତ ଆଙ୍କର ଷ୍ଟୋରି ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଇଏ ଛୋଟ ପିଲାଟି ଏଠି ପଇଡ଼ ବିକୁଛି। ଏ ପିଲାଟି ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଛି, କିନ୍ତୁ ପାଠ ପଢ଼ା ସହିତ ଇଏ ବିଜନେସ୍ ମଧ୍ୟ କରୁଛି, କେବଳ ନିଜ ଘର ଚଳେଇବା ପାଇଁ।
मानो।
कौन सी क्लास में पढ़ रहे हो तुम, बता रहे थे?
सिक्स में, मेरा बड़ा भाई सेवेंथ में गया है इस बार।
अच्छा, सिक्स्थ, तुम सिक्स्थ में पढ़ते हो?
हाँ, मेरा बड़ा भाई जिससे आप बात किए थे पहले।
अच्छा, वो सेवेंथ में पढ़ता है।
हाँ, वो सेवेंथ।
वो तो तुमसे छोटा लग रहा था लेकिन।
छोटा लग रहा था हाइट की वजह से।
हाइट में छोटा है, लेकिन तुम्हारे से बड़ा है। अच्छा, एक पानी वाला देख के देना बढ़िया सा, ये वाला देना।
कौन सा वाला?
रेड।
ये रेड वाला।
हाँ, कितने की लेते हो ये?
ये रेट हमें तो मालूम नहीं है, पापा को मालूम।
नहीं नहीं, इसका नारियल का।
50 रुपये।
50 की, ठीक है, बना दो। तो पापा नहीं आते दुकान?
आते हैं, अभी तो साइबर कैफे गए हैं, कोई काम था ना उनको।
वो रहते हैं यहाँ पे दुकान में? तुम कभी कभार आते हो?
हाँ रहे। हाँ।
अच्छा, कहाँ पे पढ़ रहे हो, गवर्नमेंट स्कूल में?
नहीं, कैम्ब्रिज International school.
और? कैम्ब्रिज में? Cambridge में पढ़ रहे हो?
हाँ जी।
वहाँ पे क्या कितना चार्ज लेता है?
हाँ, फीस तो मेरा 3400 है।
मंथली?
हाँ जी।
बड़ा महंगा लेते हैं नहीं कैम्ब्रिज में? 3500 लगभग।
हाँ, 3500 मेरे भाई का।
हाँ। अच्छा, मतलब 6-7 हज़ार महीना जाता है तुम्हारा स्कूल में? हाँ।
तीन भाई है ना हम।
अच्छा, तीन भाई। दूसरा और तीसरा कौन?
तो दस हजार लगते हैं महीना।
तीसरा क्या कर रहा है?
वो थर्ड फोर्थ में है।
फोर्थ में?
हाँ।
अच्छा, मतलब छोटा है। ସାଙ୍ଗମାନେ, ଇଏ ତିନି ଭାଇ, ତିନି ଜଣ ଯାକ ସ୍କୁଲରେ ପଢ଼ୁଛନ୍ତି ଏବଂ ତାଙ୍କ ବାପା ଏଠି ପଇଡ଼ ଦୋକାନ କରିଛନ୍ତି। ମାସକୁ ପାଖାପାଖି 10,000 ଟଙ୍କା ଏ ଭାଇମାନଙ୍କର ପାଠପଢ଼ାରେ ଖର୍ଚ୍ଚ ହେଉଛି ଏବଂ ତାହା ଏମାନଙ୍କ ବାପା ବହନ କରୁଛନ୍ତି। ସାମ୍ନାରେ ଯେଉଁ ପିଲାଟିକୁ ଆପଣମାନେ ଦେଖୁଛନ୍ତି, ଏ ପିଲାଟି ଷଷ୍ଠ ଶ୍ରେଣୀରେ ପଢ଼ୁଛି ଏବଂ ୟାଠାରୁ ଜଣେ ବଡ଼ ଭାଇ ଅଛି ଯେ ସେ ସପ୍ତମରେ ଏବଂ ସାନ ଭାଇ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। घर अपना है या रेंट में हो?
घर रेंट।
कहाँ से हो आप?
बिहार से।
बिहार से हो। अच्छा, पढ़ाई लिखाई अच्छे से करना लेकिन। ସାଙ୍ଗମାନେ, ୟାଙ୍କ ବାପାଙ୍କର ରୋଜଗାର ଯାହା ବି ହେଉଛି, ଏଇ ପଇଡ଼ ଦୋକାନରୁ ହେଉଛି ଏବଂ ଏଇ ପଇସାରେ ତାଙ୍କର ପୁରା ଫ୍ୟାମିଲି ଚଳୁଛି ଏବଂ ତା ସହିତ ଏ ପିଲାମାନଙ୍କର ପାଠପଢ଼ାର ଖର୍ଚ୍ଚ ମଧ୍ୟ ଏଇଥିରୁ ବାହାରୁଛି। ଆପଣମାନେ ଥରେ ଭାବନ୍ତୁ, ଗୋଟେ ଷଷ୍ଠ ଶ୍ରେଣୀର ପିଲା ଏବେଠାରୁ ସେ ଘରର ଦାୟିତ୍ୱ ନେବା ଆରମ୍ଭ କଲାଣି, ତ ଆଗକୁ ଆର ଭବିଷ୍ୟତର ସମ୍ଭାବନା କେତେ ଉଜ୍ଜଳ ଆପଣମାନେ ନିଜେ ଅନୁମାନ କରନ୍ତୁ। କାହିଁକିନା ପରିଶ୍ରମ କେବେ ବି ବୃଥା ଯାଏ ନା। ମଣିଷ ଜୀବନର ସଂଘର୍ଷ ପରିଶ୍ରମକୁ ଅଗ୍ନି ଦେଇଥାଏ ଏବଂ ବର୍ତ୍ତମାନର ପରିଶ୍ରମ ଭବିଷ୍ୟତକୁ ଆଲୋକିତ କରିଥାଏ। ସାଙ୍ଗମାନେ, ଯେଉଁମାନେ ସର୍ଟକଟ୍ର ବାଟ ଆପଣାଉଛନ୍ତି, ସେମାନେ ହେଇପାରେ କିଛି ସମୟ ପାଇଁ ଖୁସି ହେଇପାରନ୍ତି, କିନ୍ତୁ ସେଇ ସର୍ଟକଟ୍ର ବାଟ ସବୁବେଳେ ଅନ୍ଧକାର ଆଡ଼କୁ ଟାଣି ନେଇଥାଏ। ସେଥିପାଇଁ ସାଙ୍ଗମାନେ, ମଣିଷ ସବୁବେଳେ ଖୁସି ମନରେ ପରିଶ୍ରମକୁ ଆପଣେଇବା ଦରକାର ଏବଂ ସଂଘର୍ଷକୁ ଆପଣେଇବା ଦରକାର, କାହିଁକିନା ପରିଶ୍ରମ ଏବଂ ସଂଘର୍ଷରୁ ମଣିଷର ବ୍ୟକ୍ତିତ୍ୱର ବିକାଶ ହୋଇଥାଏ।
ସାଙ୍ଗମାନେ, ଯେତେ ସମ୍ଭବ ହେଇପାରିବ ଆମେ ଏମିତି ସଂଘର୍ଷର ଛୋଟ ଛୋଟ କାହାଣୀ ସବୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।